ହିଟ୍ ଜେନେରେଟ୍ କରୁଛେ, କିଛି ଜିନିଷକୁ ଆମେ ଜାଳିକି ହିଟ୍ ଜେନେରେଟ୍ କରୁଛେ, ତାହେଲେ ଏଗୁଡ଼ାକ normally carbon dioxide, carbon monoxide, so many by product।
ବନ ମହୋତ୍ସବ ସପ୍ତାହ ପିତେଇପୁର ସ୍ଥିତ କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ପାଳନ ହେବା ସହିତ ଚାରାରୋପଣ କରାଯାଇଛି। ଜିଲ୍ଲା ଏବଂ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀନିବାସ ପ୍ରତିହାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନୀଳିମା ପଣ୍ଡା, ମୁଖ୍ୟ ଆଇନ ସହାୟତା ପ୍ରତିରକ୍ଷା ଓକିଲ ଓଜୁଦ୍ୟୁତି ମହାନ୍ତି, ଆଇନ ସେବା ପ୍ରାଧିକରଣ ସଚିବ ବିଡିଡି ଚନ୍ଦନା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୌସିନ ସାବା, ବନପାଳ ପୀତବାସ ମହାପାତ୍ର, ଓକିଲ ସୁବ୍ରତ କୁମାର ସେନାପତି, ଶିକ୍ଷକ ପ୍ରଦୀପ କୁମାର ସ୍ୱାଇଁ, ରାଜେନ ମହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷ ଶ୍ରୀ ପ୍ରତିହାରୀ ବନ ମହୋତ୍ସବ ସପ୍ତାହର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ କହିଥିଲେ ଯେ ବୃକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ, ଯାହାଦ୍ୱାରା କି ବାୟୁମଣ୍ଡଳ ଥଣ୍ଡା ରହିଥାଏ। ବୃକ୍ଷ ମଧ୍ୟରେ ଅଙ୍ଗାରକ ଗ୍ରହଣ କରିବା କ୍ଷମତା ଅଧିକ ଥାଏ। ବୃକ୍ଷ ବଡ଼ ହେବା ସହିତ ଅଙ୍ଗାରକ ଗ୍ରହଣ କ୍ଷମତା ମଧ୍ୟ ବଢ଼ିଥାଏ। ବୃକ୍ଷ ବାୟୁମଣ୍ଡଳର ସନ୍ତୁଳନ ରଖିଥାଏ। ବାୟୁମଣ୍ଡଳ ସ୍ୱଚ୍ଛ ରହିଲେ ମଣିଷ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବ। ବୃକ୍ଷରୋପଣ କରିବା ସହିତ ବୃକ୍ଷକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ଜଜ୍ ଶ୍ରୀ ପ୍ରତିହାରୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଯେତେବେଳେ ଜେନେରେଟ୍ କରୁ, କିଛି ହିଟ୍ ଜେନେରେଟ୍ କରୁଛେ, କିଛି ଜିନିଷକୁ ଆମେ ଜାଳିକି ହିଟ୍ ଜେନେରେଟ୍ କରୁଛେ, ତାହେଲେ ଏଗୁଡ଼ାକ normally carbon dioxide, carbon monoxide, so many by product ଆମର ବାୟୁମଣ୍ଡଳକୁ ଆସୁଛି। ତ କାର୍ବନଟାକୁ, କାର୍ବନ ଡାଇଅକ୍ସାଇଡଟାକୁ କମ୍ପ୍ଲିଟଲି ଏଲିମିନେଟ୍ କରିବା ନର୍ମାଲି ଇମ୍ପସିବଲ୍। ତ ତାକୁ ନ୍ୟାଚୁରାଲ ଫର୍ମରେ ହିଁ ଷ୍ଟୋର୍ କରାଯାଇପାରେ। ଯେମିତିକି ଯେଉଁ ନର୍ମାଲି ଆମେ କାହିଁକି ଗଛ ଲଗାଉଛେ? କାରଣ ଗଛ ଗୋଟେ କମ୍ପୋଜିସନ୍ ଅଫ୍ କାର୍ବନ୍ସ। ଗଛର ଯେଉଁ ଆପଣ ତାର ପତ୍ର, ଡାଳ, ତାର ଯେଉଁ ଟ୍ରଙ୍କ୍ସ, ଯେଉଁ ଗଣ୍ଡି, ଏଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ସବୁ ଡିପୋଜିଟ୍ ଅଫ୍ କାର୍ବନ୍ସ। ତେଣୁ ଗଛ ଲଗେଇଲେ ଯେଉଁ ବାୟୁମଣ୍ଡଳରେ ଯେତିକି ସଂଖ୍ୟାରେ କାର୍ବନ ବଢ଼ୁଛି, ଯେତେ ଅଧିକା ଆମେ ଗଛ ଲଗେଇବା, ସେ ବାୟୁମଣ୍ଡଳକୁ କାର୍ବନ ଡାଇଅକ୍ସାଇଡ୍ ଗୁଡ଼ାକ ଫର୍ମେସନ୍ ହେଇକି ଷ୍ଟୋର୍ ହେଉଛି ଗଛ ଗୁଡ଼ାକ। ତେଣୁ ଯେଉଁ ଆପଣ ଟିଭିରେ ବହୁତ ସମୟରେ ଦେଖିଥିବେ, ଆମାଜନ ରିଜିନ୍ରେ ବହୁତ ବଡ଼ ବଡ଼ ଗଛ ଅଛି, ଯେଉଁ ଗୁଡ଼ାକର ଆମର ଲୋକାଲି ବି ଆପଣ ଦେଖିପାରିବେ, ବହୁତ ବଡ଼ ବଡ଼ ବର ଗଛ ବି ଆମର ଅଛି। ତେଣୁ ଯେଉଁ ଗଛଟା ଯେତେ ପ୍ରଶସ୍ତ, ମାନେ ତାର ଗଣ୍ଡି ଗୁଡ଼ାକ ଯେତେ ମୋଟା, ତା ଦେହରେ କାର୍ବନ ଷ୍ଟୋରେଜ କାପାସିଟିଟା ସେତେ ଅଧିକ। କିନ୍ତୁ ଆମେ ଯେଉଁ ଏବେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଗୁଡ଼ାକ କରୁଛେ, ତାର କାର୍ବନ ରିଟେନସନ୍ କାପାସିଟିଟା ବହୁତ କମ୍। ତେଣୁ ଆଗରୁ ଆମର ଯେଉଁ କୁହାଯାଉଥିଲା ଯେ 10 ବର୍ଷ ତଳେ ବା 50 ବର୍ଷ ତଳେ ଆମର ଅକ୍ସିଜେନ୍ ସଫିସିଏଣ୍ଟ ମାତ୍ରାରେ ଥିଲା ଆମ ବାୟୁମଣ୍ଡଳରେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।